ଧରାବତରଣ କଲେ ମହାମାୟା। ଆଜି ମଣ୍ଡପରେ ମାଙ୍କ ସପ୍ତମୀ ଓ ପୀଠରେ ଅଷ୍ଟମୀ ପୂଜା। କଟକ, ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ପୂଜା ମଣ୍ଡପରେ ଦେବୀ ଦୁର୍ଗାଙ୍କ ସପ୍ତମୀ ପୂଜା ଅନୁଷ୍ଠିତ ହେଉଛି। ଗତକାଲି ଷଷ୍ଠୀରେ ସନ୍ଧ୍ୟାରେ ପୂଜା ମଣ୍ଡପ ପରିସରରେ ଥିବା ବେଲ ଗଛ ମୂଳେ ବିଲ୍ୱବରଣୀ ପାଇଁ ପୂଜାର୍ଚ୍ଚନା କରାଯାଇ ମାଙ୍କୁ ଆବାହନ କରାଯାଇଥିଲା। ଆଜି ଭୋରୁ ନଦୀରୁ ପବିତ୍ର ଜଳ ଅଣାଯାଇ ମଣ୍ଡପରେ ନବପତ୍ରିକା ପ୍ରବେଶ ଓ ମାଙ୍କୁ ଚକ୍ଷୁଦାନ କରାଯାଇଛି। ଏହା ସହିତ ଆରମ୍ଭ ହୋଇଛି ସପ୍ତମୀର ବିହିତ ପୂଜା। କରୋନା କଟକଣା ପାଇଁ ଏଥର ମଧ୍ୟ ଆବଦ୍ଧ ପୂଜା ମଣ୍ଡପରେ ମା ପୂଜା ପାଉଛନ୍ତି। ଆସନ୍ତାକାଲି ଅଷ୍ଟମୀ ପୂଜା ସହିତ ବ୍ରତ ପୂଜା କରାଯିବାର ପରମ୍ପରା ରହିଛି। ନବମୀରୁ ସନ୍ଧି ପୂଜା ସହିତ ବଙ୍ଗୀୟ ମେଢ଼ଗୁଡ଼ିକରେ ସିନ୍ଦୁର ଖେଳ ହେବ। ଶୁକ୍ରବାର ଦଶମୀରେ ପୂଜା ଅନୁଷ୍ଠିତ ହେବ। ତେବେ କଟକଣା ପାଇଁ ଚଳିତ ବର୍ଷ ରାବଣ ପୋଡ଼ି ଉତ୍ସବ ପାଳନ କରାଯିବ ନାହିଁ। ଶାନ୍ତିଶୃଙ୍ଖଳା ରକ୍ଷା କରିବାକୁ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ଅପରପକ୍ଷରେ ଶ୍ରୀମନ୍ଦିରରେ ମା ବିମଳାଙ୍କ ତ୍ରିଦିବସାତ୍ମକ ପୂଜା ଅବସରରେ ସ୍ୱତନ୍ତ୍ର ପୂଜା ଅନୁଷ୍ଠିତ ହେବ। ଏହି ତ୍ରିଦିବସାତ୍ମକ ପୂଜାରେ ମା ବିମଳାଙ୍କଠାରେ ସ୍ୱତନ୍ତ୍ର ପୂଜା ଅନୁଷ୍ଠିତ ହୋଇଥାଏ। ତେବେ ଏହି ପୂଜା ଅବସରରେ ଶ୍ରୀମନ୍ଦିରରେ ଥିବା ଦେବୀ ବିମଳାଙ୍କ ମନ୍ଦିରରେ ମହିଳାଙ୍କ ପ୍ରବେଶ ନେଇ ବାରଣ ରହିଥାଏ।
ଆଦିମାତା ଝଙ୍କଡ଼ବାସିନୀ ବାଗ୍ଦେବୀ ମା ଶାରଳାଙ୍କର ଆଜି ହେଉଛି ମହାଷ୍ଟମୀ ପୂଜା, ସବୁ ଚାହିଁ ବଡ଼ ପୂଜା। ଯେତେ ଅଷ୍ଟମୀ ଅଛି, ସବୁ ଚାହିଁ ବଡ଼ ଅଷ୍ଟମୀ ହେଲା ମହାଷ୍ଟମୀ। ଏଇ ମହାଷ୍ଟମୀ ପୂଜାରେ ମନ୍ଦିର ପରିସର ଖାଁ ଖାଁ ଲାଗୁଛି, ଭକ୍ତ ନାହାନ୍ତି, କିନ୍ତୁ ମାଆଙ୍କୁ ଦର୍ଶନ କରିପାରୁନାହାନ୍ତି। କିନ୍ତୁ ଭିତରେ ମାଆଙ୍କ ରୀତିନୀତି, ରାତି 12ଟା ବେଳକୁ ଯେମିତି କାଳିକା ବାହାରେ କଥା ବାହାରିବ, ମା ତାର ପୁରୁଣା ଜାଗାକୁ ଯେମିତି ବୁଲିବାକୁ ଯିବା କଥା ଯିବ। ତାପରେ ଆସିଲା ପରେ ମନ୍ଦିର ଧୌତ ହେଇସାରିଲା ପରେ ପନ୍ତି ଭୋଗ ବୁହା ହେବ, ମାଆଙ୍କର ସନ୍ଧି ପୂଜା ହେବ।
ବେଳକୁ ମାଆଙ୍କର ସୁନାବେଶ କରିସାରିଲା ପରେ ମାଆଙ୍କର ଏଠି କାଳିକା ନାଚ ପରେ ମାଆଙ୍କର ଏଠୁ ହେଉଛି ଅଧା କିଲୋମିଟର ମାଆଙ୍କର ଜନ୍ମସ୍ଥାନ ଲଣ୍ଡା ଦେଉଳ, ସେଠି କାଳିକା, ଏଠି କାଳିକା ନାଚ ହୋଇସାରିବା ପରେ ମା ଚଳନ୍ତି ପ୍ରତିମା ସେଠିକି ଯିବେ, ଘଣ୍ଟ ଘଣ୍ଟା କାହାଳି ଯିବ। ମା ସେଠୁ ଆସିଲା ପରେ ମହାସ୍ନାନ କରାଯିବ। ମହାସ୍ନାନ କରିସାରିଲା ପରେ ମାଆଙ୍କର ଶାଢ଼ୀ, ଫୁଲ, ଧୂପ, ଦୀପରେ ମା ସୁସଜ୍ଜିତ ହୋଇସାରିଲା ପରେ ମାଆଙ୍କର ବିଭିନ୍ନ ପ୍ରକାର ଫଳ ଭୋଗ, ଗଜା ଭୋଗ, ଖଜା ଭୋଗ, ଚୁଡ଼ା, ଉକୁଡ଼ା, ଏମିତି 108 ପ୍ରକାର ମାଆଙ୍କ ପାଖରେ ଭୋଗ କରାଯିବ।
Bureau report, Sunstar TV.